ନିଦରେ ମୁଁ ଶୋଇପଡ଼ିଥିଲି। ହାପି ସପି ଆସି ମୋତେ ଆଜି ଉଠାଇଲେ, ଦାଦା, ଗେଲିର ଆସିବା ଟାଇମ୍ ହେଲାଣି, ଚାଲ ଆମେ ମିଶିକି ଯିବା। ମୁଁ ପଚାରିଲି, କେତେଟା ଟାଇମ୍ ହେଲାଣି? ହାପି ସପି କହିଲେ, 3ଟା ହେଲାଣି ଦାଦା, ଚାଲ ଜଲ୍ଦି ଯିବା, ଆଉ ତମ ସାଙ୍ଗରେ ଆମେ ବି ଯିବୁ। ମୁଁ କହିଲି, ଠିକ୍ ଅଛି, ଯିବ ଯଦି ଚାଲ। ବାଇକ୍ ଚାବି କେଉଁଠି ଅଛି ପଚାରିଲି। ପୁଣି ନିଜେ ଯାଇକି ବାଇକ୍ ଚାବି ଧରିଲି ଏବଂ ଚାଲିଲି ବାହାରକୁ। ବାଇକ୍ ବାହାର କରିବାକୁ ମୁଁ ବାହାରକୁ ପଳେଇ ଆସିଲି। ସପି ମୋ ପଛ ଛାଡ଼ୁନି, କାହିଁକିନା ତାକୁ ନେବି ନ ନେବି ବୋଲି ତାର ମୋ ଉପରେ ଟିକେ ଡାଉଟ୍ ରହେ ସବୁବେଳେ। ଗେଟ୍ ଫେଟ୍ ଖୋଲି ପୁରା ରେଡ଼ି ହୋଇ ମନ ଖୁସିରେ ରେଡ଼ି ମୁଁ ବାହାରିଲି। ହାପି ଭିଡ଼ିଓ କରୁଥାଏ। ହଁ, କ'ଣ ଗୋଟେ କହିଦେଲେ ଆମ ଗେଲି ବିଷୟରେ ଆମର ଭାଇ ଭୂଇଁଆ ସାର୍। ଗାଡ଼ି ଷ୍ଟାର୍ଟ କଲି, ଆଗକୁ ବଢ଼ିଲି ଗେଲିକୁ ଆଣିବା ପାଇଁ। ପଛରେ ବସିଥାଏ। ଫାର୍ଷ୍ଟ ଟାଇମ୍ ସେ ଭିଡ଼ିଓ କରୁଛି। କେମିତି କେମିତି ଭିଡ଼ିଓ କରିଦେଇଛି ଆମର ହାପି। ଆଉ ବାହାରିଲୁ। ଦେଖନ୍ତୁ କେମିତି ଆମେ ଅଫ୍ ରୋଡ଼ରେ ରହୁଛୁ। ଏଟା ଟିକେ ଅଫ୍ ରୋଡ଼ ହେଇଯାଇଛି। ଚାଲନ୍ତୁ, ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେବା ଏଠି, କାହିଁକିନା ଏ ଅଫ୍ ରୋଡ଼ ଆଉ କାହିଁକି ଆପଣମାନଙ୍କୁ ଦେଖାଇଯିବା। ଟିକେ ସ୍ପିଡ଼ କରିଦେବା। ଆଉ ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ଆମ ସପି ଭିଡ଼ିଓ କରୁଛି, ଟିକେ ନର୍ଭସ୍ ରହୁଛି, ଠିକ୍ ସେ ଜାଣିପାରୁନି, କିନ୍ତୁ ଧୀରେ ଧୀରେ କରିବ ଠିକ୍। ବହୁତ ବଢ଼ିଆ ସେ ଭିଡ଼ିଓ ବନେଇବ। ମେନ୍ ରୋଡ଼କୁ ଆମେ ପଳେଇ ଆସିଲୁ। ଏଠି ବସ୍ ଷ୍ଟାଣ୍ଡରେ ଆମେ ଓହ୍ଲେଇ ପଡ଼ିଲୁ। ଗେଲି ଫାଇନାଲି ଗେଲିର ବସ୍ ପଳେଇ ଆସିଲା ଗୁମୁଡ଼ା ମାର୍କେଟକୁ। ଗେଲି ବ୍ୟାଗ୍ ଦେଇଦେଇଛି ସପିକୁ, ତାର କ୍ୟାରେଜ ରହିଯାଇଥିଲା, ପୁଣି ମୁଁ ରିସିଭ୍ କଲି। ଶକ୍ତି ଅଛି। ଗେଲି ଦେଖନ୍ତୁ କେମିତି ଦୁଷ୍ଟାମି କରି ଆସି, ତାର ଚୁଟି ଆଉ ତାର ଅବସ୍ଥା କିଛି ନାହିଁ। ହାଏ କରିଦେଲା, ଦେଖିଲା ଭିଡ଼ିଓ ହେଉଛି, ହାଏ ବି କରିଦେଲା। ଦେଖନ୍ତୁ ତା ହାତରେ କେମିତି ଆଜି ପେନ୍ରେ ଗାର ପକେଇକି ଆସିଛି। ଏତେ ଦୁଷ୍ଟାମି କରୁଛି। ତା ହାତକୁ ଦେଖନ୍ତୁ କେମିତି ପେଣ୍ଟ। ବାহ, ବଢ଼ିଆ ଡ୍ରଇଂ, ଭେରି ଗୁଡ୍ ଗେଲି। ତା ମୁହଁର ଅବସ୍ଥା ନାହିଁ, ତା ଚୁଟିର ବି ଅବସ୍ଥା ନାହିଁ। ବାহ, ଠିକ୍ ଅଛି, ଚାଲ ବର୍ତ୍ତମାନ ଯିବା, ବାହାରିବା ଘରକୁ।
ଆସିଲେ ତା ଭାଇ।
ଦେଖନ୍ତୁ, ଆମର ୟୁଟ୍ୟୁବର ଜଣେ ସାଇ ଭାଇ ଯାଉଛନ୍ତି।
ସେଠି ନାହିଁ, ଏବେ ଆସିଲେ କି?
ନେକ୍ସଟ ଟାଇମ୍ ଦେଖା ହେଲେ କଥା ହେବା। ଆମେ ପୁଣି ପଳଉଥିଲୁ। ଗେଲି ଆଉ ମନ ପାଇଲାନି, କହିଲେ, ନା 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 ନା, ଚକୋଲେଟ୍ ବିନା ଚକୋଲେଟ୍ରେ ଘରକୁ ଯିବାର ହିଁ ନାହିଁ। ପୁଣି ତାକୁ ଦୋକାନକୁ ନେଇକି ଆସିଲି। ସେ କହିଲା, ମୁଁ ସ୍କୁଲ ବକ୍ସ ଚକୋଲେଟ୍ ନେବି। ସେଥିରେ ସେଇଟା ଗୋଟେ କୁରକୁରେ ପେନ୍ ସେଥିରୁ ବାହାରୁଛି, କାର୍ଟୁନ୍ ବାହାରୁଛି, ଇରେଜର୍ ବି ବାହାରୁଛି ସେଥିରୁ। ଆଉ ସିଏ ହାପି ସପି ଆଉ ତା ପାଇଁ ଧରି ଦେଇଛି। ଜବରଦସ୍ତ। ଦୋକାନ ବାଲା ମନା କଲା ପରେ ମଧ୍ୟ ସିଏ ମନ ଇଚ୍ଛା ଛିଡ଼େଇ ଦେଇଛନ୍ତି। ବାহ, ହାପି ପାଇଁ ଗୋଟେ, ସପି ପାଇଁ ଗୋଟେ, ତା ପାଇଁ କିନ୍ତୁ ଦୁଇଟା ଧରିଛି। ଦେଖନ୍ତୁ, ଦୋକାନ ବାଲା ମନା କଲେ ପରେ ମଧ୍ୟ ସିଏ କେମିତି ମାନୁନି, ଦୁଇଟା ଧରିଦେଲା। ଦୋକାନ ବାଲା ସହିତ କ'ଣ ଟିକେ କଥାବାର୍ତ୍ତା ଚଲେଇଛି ସିଏ। ଭାରି ଗେଲି, ତା ନାଁ ଗେଲି, ସିଏ ବି ଗେଲି। ଦେଖନ୍ତୁ, ମୋର ଗୋଟେ ଚିରା ନୋଟ୍। ଦୋକାନ ଭାଇନା କହିଲେ, ଥାଉ ଆଜ୍ଞା, ପରେ ଦେବେ ବୋଲି। ମୁଁ କହିଲି, ଠିକ୍ ଅଛି। ଏଇଟା ଅଲଗା ଦୋକାନ ବାଲା ମୋତେ କିଏ ଗୋଟେ ଠକି ଦେଇଛନ୍ତି, ଠିକ୍ ଅଛି, ତାକୁ ପରେ ଦେଇଦେବା, ମୋ ପାଖରେ ଆଉ ଚେଞ୍ଜ ନାହିଁ। ଠିକ୍ ଅଛି, ଚିହ୍ନା ଲୋକ ଆମର, କିଛି ଅସୁବିଧା ନାହିଁ। ଗେଲିର ଦୁଇଟା, ହାପିର ଗୋଟେ, ସପିର ଗୋଟେ। ସ୍କୁଲ ଯିବ, ସ୍କୁଲ ଯିବା ପାଇଁ ଲାଞ୍ଚ ଦରକାର ନିହାତି ଭାବରେ। ଗେଲିକୁ ଲାଞ୍ଚ ଦରକାର। କେ ଫାଇନାଲି ଆମେ ଘର ପାଖକୁ ପଳେଇ ଆସିଲୁ। ଗେଲି ଆଗରେ ଦୌଡ଼ିକି ପଳେଇଲାଣି, ସପି ଯାଉଛି ପଛେ ପଛେ ତା ବ୍ୟାଗ୍ ନେଇ। ଆଉ ହାପି ତ ଆମର କ୍ୟାମେରାମ୍ୟାନ୍। ସେ କ୍ୟାମେରାମ୍ୟାନ୍ ଯେତେ ଦିନ ରହିବ, ଏଠି କ୍ୟାମେରାମ୍ୟାନ୍ ହେଇକି ରହିବ। ବହୁତ ବଢ଼ିଆ, ଭଲ ଭଲସେ ବନାଏ ଭିଡ଼ିଓ।
ବାଲାନ୍ସିଂ ହେଉନି, ଧୀରେ ଧୀରେ ପଳେଇ ଆସିବ, ଠିକ୍ ପଳେଇ ଆସିବ। ସମସ୍ତେ କୁରକୁରେ ଗୋଟେ ଗୋଟେ ଧରିଦେଲେ, ଯିଏ ଯାହାର ଅନବକ୍ସିଂ କରିଦେଲେ କୁରକୁରେକୁ। ଆଉ ହାପିର କୁରକୁରେ ଭିତରୁ ଗୋଟେ ପେନ୍ ବାହାରିଲା, ସପିର ଗୋଟେ ଇରେଜର ବାହାରିଲା, ଆଉ ଆମ ଗେଲି, ଦୁଷ୍ଟ ଗେଲି, ତାର ବି ଛଡ଼େଇକି ନେଇଗଲା। ଆଉ ଆମର ହାପିଠୁ ବି ଜୋର ଜବରଦସ୍ତ ନେବ ବୋଲି କହୁଛି। ସପି କିନ୍ତୁ ଦେବାକୁ ନାରାଜ ଅଛି ତାର ଇରେଜର। କିନ୍ତୁ ଇଏ ତ ଛୋଟ ଗେଲି ଝିଅଟେ, ଇଏ ସବୁ ହିଁ ତାର, ଯାହା ସବୁ ତାର। ଗେଲିକୁ କ'ଣ ବାହାରିଲା ସେ କିଛି କହିଲାନି, ତାର ବି ଇରେଜର ନା କ'ଣ ବାହାରିଛି। ଭାରି ଦୁଷ୍ଟାମି ହେଉଛି। ଚଲୋ ଠିକ୍ ଅଛି ସାଙ୍ଗମାନେ, ଆଜିକୁ ଭିଡ଼ିଓକୁ